ତାତିଲେ ଆଉ ସବୁ ଢାଳିଦେଲେ। ଗୋଟିଏ ପଟେ କ୍ଷୀର ଟୋପାଏ ପାଇଁ ଅନେକ ଶିଶୁଙ୍କ ପେଟ ପୋଡ଼ିଯାଉଛି, ଅନ୍ୟପଟେ ସେଇ ପେଟ ପାଇଁ ରାସ୍ତାରେ କ୍ଷୀର ଢଳାଯାଉଛି। ଏଇ ଦେଖୁନାହାନ୍ତି ରାସ୍ତା ଉପରେ କେମିତି କ୍ଷୀରର ସୁଅ ପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାର ନିକଟ ରାସ୍ତାରେ ବାଲତି ବାଲତି କ୍ଷୀର ଢଳାଯାଇଛି। ସରକାରଙ୍କ ଚାଷୀ ମାରଣ ନୀତିର ପ୍ରତିବାଦ କରି ନିଜ ପରିଶ୍ରମ ଓ ଜୀବିକାକୁ ରାସ୍ତାରେ ବୁହାଇ ଦେଇଛନ୍ତି ଗୋପାଳକ। ଗୋପାଳକମାନଙ୍କର କହିବା କଥା, ଏବେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଲାଣି। ଗୋଦାନା, ମେଡିସିନ, ଚୋକଡ଼ ମୂଲ୍ୟ ବହୁତ ବୃଦ୍ଧି ପାଉଛି, କିନ୍ତୁ କ୍ଷୀର ଦାମ ବଢ଼ୁନି। ଫଳରେ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଓମ୍ଫେଡ୍ ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କ ଅପେକ୍ଷା ଚାଷୀଙ୍କୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଛି। ଏଭଳି ସ୍ଥଳେ ଗରିବ ଗୋଚାଷୀଟିଏ ବହୁ କ୍ଷତିଗ୍ରସ୍ତ ହେଉଛି। ଓମ୍ଫେଡ୍ ଯଦି ଲିଟର ପିଛା ଦର ବୃଦ୍ଧି ନ କରେ, ତାହେଲେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଗୋଖାଦ୍ୟ ଯେଉଁଗୁଡ଼ାକ ମିଳୁଛି, ଗୋଖାଦ୍ୟର ବି ରେଟ୍ ବଢ଼ି ଚାଲିଛି, ଚାଷୀକି ପଇସା ମିଳୁନାହିଁ। ତା ଛଡ଼ା ସାମ୍ପୁଲ ବି ଶହେ ଶହେ ଦେବାକୁ ପଡ଼ୁଛି। ଆ ଦ୍ୱାରା ଚାଷୀ ଦରିଦ୍ର ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହେଇଯିବାକୁ ଚିନ୍ତା କରୁଛି। ଉପାୟ ନାହିଁ ତାକୁ, ସେ ଦାଣ୍ଡରେ ଭିକାରୀ ହେବା ଅବସ୍ଥାକୁ ଆସିଗଲାଣି। ଆମେ ଚାହୁଁଛୁ କ୍ଷୀର ରେଟ୍ ବଢ଼ୁ, ବୀମା, ଚାଷୀର ବୀମା କରାଯାଉ ଏବଂ ଗୋରୁମାନଙ୍କର ବି ବୀମା କରାଯାଉ।
ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମି ଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।